ଜୁଲାଇ 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପରିଚାଳନା କମିଟିର ସୁପାରିଶ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ହେବ ଯାଞ୍ଚ। କମିଟି ସ୍ଥିର କରିଥିବା ତାରିଖ ପ୍ରାୟତଃ ସ୍ପଷ୍ଟ। ଏମିତି ବି ଆସେ ମୃତ୍ୟୁ। ଷ୍ଟେଜରେ ଗୀତ ଗାଉ ଗାଉ ଟଳି ପଡ଼ିଲେ ଗଜପତି ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ। ଏକ କାର୍ଯ୍ୟକ୍ରମରେ ଭଜନ ଗାଇବା ବେଳେ ମଞ୍ଚ ଉପରେ ହଠାତ୍ ହୋଇପଡ଼ିଲେ ଅସୁସ୍ଥ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। 4 ଦିନ ପରେ ବି ମିଳୁନି ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ବୁଡ଼ିଯାଇଥିବା ଯୁବକଙ୍କର ପତ୍ତା। ଉଦ୍ଧାର ପାଇଁ ଜୋରଦାର ପ୍ରୟାସ। ରେସ୍କ୍ୟୁ ଅପରେସନରେ ସାମିଲ ରାଉରକେଲା ଏନ୍ଆଇଟିର ସ୍ୱତନ୍ତ୍ର ରୋବୋଟ। ଗତ 8 ତାରିଖରେ ବୁଲିବାକୁ ଆସି ବୁଡ଼ିଯାଇଥିଲେ ଯୁବକ। ରାଜଧାନୀରେ 6 ମାସରେ 36 କୋଟି ଲୁଟିଛନ୍ତି ସାଇବର ଲୁଟେରା। ଏପର୍ଯ୍ୟନ୍ତ ଗିରଫ 21 ଜଣଙ୍କ ମଧ୍ୟରେ 5 ଅନ୍ତରାଜ୍ୟ ଠକ। ପୋଲିସ କମିଶନରଙ୍କ ସୂଚନା, ଠକେଇର ଶିକାର ହୋଇଥିବା ଲୋକଙ୍କୁ 46 ଲକ୍ଷ ଟଙ୍କା ଫେରସ୍ତ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳି ନପାରେ ଭାରତ। ଦୁବାଇ କିମ୍ବା ଶ୍ରୀଲଙ୍କାର ଆୟୋଜନ ହୋଇପାରେ ମ୍ୟାଚ୍। ଆଇସିସିକୁ ଅପିଲ କଲା ବିସିସିଆଇ, ଅପିଲ କରିପାରେ। 2025 ଫେବୃଆରୀରୁ ପାକିସ୍ତାନ ଆୟୋଜନ କରୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଆଜି ସୁପ୍ରିମକୋର୍ଟରେ ନିଟ୍ ୟୁଜି ପରୀକ୍ଷାର ଶୁଣାଣି। ସେପଟେ ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଓ ଏନ୍ଟିଏ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। ସତ୍ୟପାଠରେ ବ୍ୟାପକ ଅନିୟମିତତା ହୋଇନଥିବା ଉଲ୍ଲେଖ। ଦିଲ୍ଲୀରେ ରାତି ଅଧରେ ଭାଙ୍ଗିଲା କେନାଲ। ତଳିଆ ଅଞ୍ଚଳରେ ପଶିଲା ପାଣି। ଜଳମଗ୍ନ ହେଲା ଭାବନାସ୍ଥିତ ଜେଜେ କଲ ସମସ୍ତ ବ୍ଲକ। ପ୍ରାଣ ଭୟରେ ଘର ଛାଡ଼ି ଅନ୍ୟତ୍ର ଆସିଲେ କଲୋନୀବାସୀ। ଏବଂ ଆଜି ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ। କାଳିଆ ଠାକୁରଙ୍କୁ ଫେରାଇ ଆଣିବାକୁ ଗୁଣ୍ଡିଚା ମନ୍ଦିର ଯିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ବାଟରେ ଫେରିଲା ବେଳେ ଭାଙ୍ଗିବେ ମହାପ୍ରଭୁଙ୍କର ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।